କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର। ଏହି ନାଁକୁ ସାରା ବିଶ୍ୱ ଜାଣିଛି। କ୍ରିକେଟରେ ସେ ଏମିତି କିଛି ରେକର୍ଡ କରିଛନ୍ତି ଯାହାକୁ ଭାଙ୍ଗିବା ବହୁତ କଷ୍ଟ। ଖରାପ ପରିସ୍ଥିତିରେ କେମିତି ଟିମ୍ର ସ୍କୋରକୁ ଆଗକୁ ନିଆଯାଏ ତାହା ସଚିନଙ୍କ ପାଖରୁ ଶିଖିବାକୁ ମିଳେ। ସେଥିପାଇଁ ସଚିନଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। ଅନେକ ଖେଳାଳି ସଚିନଙ୍କ ଭଲ ଖେଳ ପାଇଁ ତାଙ୍କ ପାଦ ଛୁଇଁଛନ୍ତି। ଭାରତର ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଆରମ୍ଭ କରି ବହୁତ ଖେଳାଳି ତାଙ୍କ ପାଦ ଛୁଇଁଛନ୍ତି। ହେଲେ ଜଣେ ବିଦେଶୀ ଖେଳାଳି ତାଙ୍କ ପାଦ ଛୁଇଁ ଚର୍ଚ୍ଚାକୁ ଆସିଛନ୍ତି। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ ସଚିନଙ୍କ ପାଦ ଛୁଇଁଛନ୍ତି। ଗତକାଲି ଆଫଗାନିସ୍ତାନ ସହ ଅଷ୍ଟ୍ରେଲିଆର ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ। ମାତ୍ର 128 ବଲ୍ରେ 201 ରନ୍ କରିଥିଲେ। ଏହି ରନ୍ ପାଇଁ କଙ୍ଗାରୁ ଦଳ ମ୍ୟାଚ୍ ଜିତିଥିଲା। ତେବେ ମ୍ୟାଚ୍ ପରେ ସଚିନଙ୍କ ପାଦ ଛୁଇଁଥିଲେ ଗ୍ଲେନ୍ ମ୍ୟାକ୍ସୱେଲ। ସଚିନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ବୋଲି ସେ ଚାହିଁଥିଲେ। ଆଉ ସଚିନଙ୍କ ସଟ୍କୁ ଅନୁସରଣ କରି ସେ ଆଜି ଭଲ ଖେଳାଳି ହୋଇପାରିଛନ୍ତି। ତେଣୁ ତାଙ୍କ ପାଦ ଛୁଇଁଲେ ଆହୁରି ଭଲ ଖେଳିବି ବୋଲି କହିଥିଲେ। ଗୁରୁ ସଚିନ ତେନ୍ଦୁଲକରଙ୍କ ଆଶୀର୍ବାଦ ରହିଲେ ଆଗାମୀ ଦିନରେ ଆହୁରି ଭଲ ଇନିଂସ ଖେଳିବି ବୋଲି ଗ୍ଲେନ୍ ମ୍ୟାକ୍ସୱେଲ କହିଛନ୍ତି। ତେବେ ବିଦେଶୀ ହୋଇ ଭାରତୀୟଙ୍କୁ ଗୁରୁ କହିବା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।